ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୋର ନିବେଦନ ଜଣାଣ କି ବିଶ୍ୱରୁ ରୋଗ ଦୁଃଖକୁ ଦୂର କରିଦିଅନ୍ତୁ, ପ୍ରଭୁ ବିଶ୍ୱକୁ ରୋଗମୁକ୍ତ କରନ୍ତୁ। ଏ ନେଇକି ଜଣାଣଟିଏ ଶୁଣିବା। ତା ପୂର୍ବରୁ ମୁଁ କହି ରଖୁଛି କି ମୋର ଯେଉଁ ଚ୍ୟାନେଲ ମୋ ଭାବନା ମୋ ସୃଷ୍ଟି ଥିଲା, ସେଠିକି ବନ୍ଦ କରିଦେଇଛି। ଏବେ ଆପଣ ଯାହା ଦେଖୁଛନ୍ତି ତା ହେଉଛି ମାମାସ୍ କ୍ରିଏସନ୍। ଏଇ ଚ୍ୟାନେଲଟିରେ ଯଦି ନୂଆ ଅଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦେବେ। ଏଇଥିରେ ଆପଣମାନେ ଆଗକୁ ମୋର ନୂଆ ନୂଆ କବିତାର ଭିଡ଼ିଓ, ଯାହା ମୋ ନିଜସ୍ୱ ଲେଖା, ମୁଁ ନେଇ ଆସିବି। ଚାଲନ୍ତୁ ଶୁଣିବା ଭଜନଟି। ଜଣାଣ ଗାଇବା ଜାଣିନି ଠାକୁରେ, ଜଣାଣ ଗାଇବା ଜାଣିନି ଠାକୁରେ, ଗାୟିକା ମୁଁ ଯେ ନୁହଁଇ, ଗାୟିକା ମୁଁ ଯେ ନୁହଁଇ। ଯାତନାରେ ଭରା ଅନ୍ତରରୁ ଝରେ, ଯାତନାରେ ଭରା ଅନ୍ତରରୁ ଝରେ, କେଇ ପଦ ତୁମ ପାଇଁ, କେଇ ପଦ ତୁମ ପାଇଁ। ଏ ଜୀବନ ପରା ତୁମ ଠାରୁ ଜାତ, ଏ ଜୀବନ ପରା ତୁମ ଠାରୁ ଜାତ, ତୁମେ ଇଷ୍ଟ ପ୍ରାଣଦାତା। ଅବିରତ ଝରେ ମୁଖୁ ତୁମ ନାମ, ଅବିରତ ଝରେ ମୁଖୁ ତୁମ ନାମ, ତୁମେ ପରା ହର୍ତ୍ତା କର୍ତ୍ତା, ତୁମେ ପରା ହର୍ତ୍ତା କର୍ତ୍ତା। ଜଗତ ଜନକୁ ବିପଦୁ ଉଦ୍ଧାର, ଜଗତ ଜନକୁ ବିପଦୁ ଉଦ୍ଧାର, ନାଥ ତୁମେ ଜଗତର। କି ବିଚାର କୁହ କାହିଁକି ନିର୍ଦ୍ଦୟ, କି ବିଚାର କୁହ କାହିଁକି ନିର୍ଦ୍ଦୟ, ଆର୍ତ ନ ଶୁଣ କର୍ଣ୍ଣର, ଆର୍ତ ନ ଶୁଣ କର୍ଣ୍ଣର। ଅକାରଣେ ନଷ୍ଟ ନ ହେଉ ଜୀବନ, ଅକାରଣେ ନଷ୍ଟ ନ ହେଉ ଜୀବନ, ତୁମ ସୃଷ୍ଟି ତୁମେ ରଖ। ଯାତନା ରୁ ଜାତ ଜଣାଣ ପ୍ରଭୁ ହେ, ଯାତନା ରୁ ଜାତ ଜଣାଣ ପ୍ରଭୁ ହେ, ପାରି କର ପଦ୍ମମୁଖ, ପାରି କର ପଦ୍ମମୁଖ। ଜଣାଣ ଗାଇବା ଜାଣିନି ଠାକୁରେ, ଜଣାଣ ଗାଇବା ଜାଣିନି ଠାକୁରେ, ଗାୟିକା ମୁଁ ଯେ ନୁହଁଇ, ଯାତନାରେ ଭରା ଅନ୍ତରରୁ ଝରେ, ଯାତନାରେ ଭରା ଅନ୍ତରରୁ ଝରେ, କେଇ ପଦ ତୁମ ପାଇଁ, କେଇ ପଦ ତୁମ ପାଇଁ। ଯଦି ଭଜନଟି ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଛି, ତାହେଲେ ନିଶ୍ଚୟ ଆପଣଙ୍କ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।